Hello friends and welcome back to my YouTube channel. ଯଦି ଆପଣମାନେ ପ୍ରଥମ କରି ପାଇଁ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଆଜି ଆମେ ବୁଲିଯିବା ବାଙ୍ଗାଲୋର ବଜାର। ତ ବାଙ୍ଗାଲୋର ଭ୍ଲଗ୍ର ଏଇଟା ଫାଷ୍ଟ ଏପିସୋଡ଼, ତ ଆପଣମାନେ ମିସ୍ କରନ୍ତୁନି, ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା ଆଉ ଦେଖିବା। ସୋ ଫ୍ରେଣ୍ଡସ୍, ମୁଁ ଆଉ ମୋ ସାନ ଭାଇ ଏବେ ଘରୁ ବାହାରି ଆମେ ଏବେ ଯାଉଛୁ ମାର୍କେଟ ବୁଲିବା ପାଇଁ। ବାଙ୍ଗାଲୋର ଭ୍ଲଗ୍ର ଏଇଟା ଫାଷ୍ଟ ଏପିସୋଡ଼, ଆପଣମାନେ ଦେଖନ୍ତୁ। ମୋର ଭିଲେଜ୍ ଭ୍ଲଗ୍ ଆପଣମାନେ ଦେଖୁଥିଲେ, ଏବେ ବାଙ୍ଗାଲୋର ଭ୍ଲଗ୍ ଦେଖନ୍ତୁ। ଏଠାରେ ନା ଅଛି ଗାଁ ଭଳି ନଈ ପୋଖରୀ, ନା ଅଛି ଗାଁର ବାସ୍ନା। ଖାଲି ଅଛି ତ ଏଠାରେ ବଡ଼ ବଡ଼ ବିଲ୍ଡିଙ୍ଗସ୍, କନଷ୍ଟ୍ରକ୍ସନ୍ ସାଇଟ୍ସ ଏମିତି ସବୁ ଅଛି। ବାଙ୍ଗାଲୋର ସହରକୁ IT sector କୁହାଯାଏ, କାହିଁକିନା ଏଠାରେ IT sector ବହୁତ ଗୁଡ଼ିଏ ଅଛି। ଯେଉଁମାନେ କେବଳ ସଫ୍ଟୱେର୍ ଜବ୍ କରିବାକୁ ଚାହୁଁଛନ୍ତି, ସେମାନେ ଖାସ୍ କରି ବାଙ୍ଗାଲୋର ସହରକୁ ଆସିଥାନ୍ତି ଜବ୍ କରିବା ପାଇଁ। ଏଇଟା ତ ଅବଶ୍ୟ ମେନ୍ ରୋଡ଼ ନୁହେଁ, ଏଇଟା ଗୋଟେ ସାଇଡ଼୍ ରୋଡ଼। ମେନ୍ ରୋଡ଼ରେ ବହୁତ ଗୁଡ଼ିଏ ଟ୍ରାଫିକ୍ ଜାମ୍ ହେଇକି ରହୁଛି। ଯେମିତି ଆପଣମାନେ ଦେଖିପାରୁଛନ୍ତି, ଏଠାରେ ମଧ୍ୟ ବହୁତ ଗୁଡ଼ିଏ ଗାଡ଼ି ଯିବା ଆସିବା କରୁଛି ଆଉ ଜାମ୍ ହେଇକି ମଧ୍ୟ ରହୁଛି, କାହିଁକିନା 4ଟା ବେଳର ସମୟ ଆଉ ଅଫିସ୍ ଛୁଟି ହେବା ମାତ୍ରେ ଲୋକମାନେ ଏଠାରେ ଯିବା ଆସିବା କରିଥାନ୍ତି। ସବୁ ଜିନିଷ ଏଠାରେ ଆପଣ ପାଇଯିବେ ଫ୍ରେଣ୍ଡ। ସହରରେ ତ ଏଇ ଗୋଟେ ଜିନିଷ ସୁବିଧା, ସବୁ ଜିନିଷ ଆପଣମାନଙ୍କ ପାଖରେ ଆଭେଲେବୁଲ୍ ରହିଥିବ। ଆପଣ ଯାହା ବି ଚାହିଁବେ, ସବୁ ଜିନିଷ ଆପଣମାନଙ୍କ ପାଖରେ ଆସି ପହଞ୍ଚିଯିବ। କିନ୍ତୁ ଆପଣମାନେ ଯଦି ଚାହିଁବେ ଗାଁ ଭଳି ଏଠି ବୁଲିବା ପାଇଁ, ସେଭଳି କିଛି ଏଠାରେ ବୁଲିପାରିବେ ନାହିଁ। ଘରର ଛାତ ଉପରୁ ଆପଣମାନେ ବାଙ୍ଗାଲୋର ସହରକୁ ଟିକେ ଦେଖନ୍ତୁ। ଲୋକମାନେ ଖାଲି ରେଣ୍ଟସ୍ ନେଇକି ରହିଛନ୍ତି ଏଠି। ଟ୍ରାଫିକ୍ ଜାମ୍ ହେଇଯାଇଛି ଆଉ ଗାଡ଼ିମାନଙ୍କର ଲମ୍ବା ଲାଇନ୍ ଏଠାରେ ଅଛି। ଦେଖନ୍ତୁ, ଗାଡ଼ି ସବୁ ଧୀରେ ଧୀରେ ଯାଉଛନ୍ତି। ଅଫିସ୍ ଛୁଟି ବେଳର ସମୟ ଆଉ ବହୁତ ସାରା ସେକ୍ଟରରୁ ଲୋକମାନେ ନିଜର ନିଜ କାମ ସାରି ଫେରିଥାନ୍ତି, ତ ସେଥିପାଇଁ ବହୁତ ଭିଡ଼ ଥାଏ। ବାଙ୍ଗାଲୋରକୁ ଆସିଲା ପରେ ଲାଗୁଥିଲା କି ଗାଁ ଭଳି କିଛି ଜାଗା ନଥିବ, ବଟ୍ ଏ ଜାଗାକୁ ଦେଖିଲା ପରେ ଲାଗୁଛି ଟିକେ ଗାଁର ଫିଲିଙ୍ଗସ୍ ଆସୁଛି ଏଠାରେ, କାହିଁକିନା ଏଠାରେ ଏତେ ସାରା ବି ଘର କିମ୍ବା ବିଲ୍ଡିଙ୍ଗସ୍ ନାହିଁ। ଆଉ ସେପଟରେ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି, ସେଇଟା ଗୋଟେ ଜଙ୍ଗଲ, ଆଉ ସେ ଜଙ୍ଗଲରେ ମୟୂର ଅଛନ୍ତି ବୋଲି ଲୋକାଲ ଲୋକମାନେ କହୁଛନ୍ତି। ଆଉ ବହୁତ ସୁନ୍ଦର ଜାଗା ହେଇଛି ସେପଟରେ। ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଏଠାରେ ଅଛି, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଆଉ ଏଠାରେ ଦୋକାନୀମାନେ ବିକ୍ରି କରୁଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ବାଙ୍ଗାଲୋର ଭ୍ଲଗ୍ଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋର ଆଳି ମାର୍କେଟ ବୁଲିବା ଭ୍ଲଗ୍ ଦେଖିନାହାନ୍ତି, ତାହେଲେ ଉପରେ I button ଅଛି, ଆପଣମାନେ ଯାଇ ସେଠି ଚେକ୍ କରିପାରିବେ। ବହୁତ ହି ସୁନ୍ଦର ଭିଡ଼ିଓ ହେଇଛି, ଆପଣମାନେ ନିଶ୍ଚୟ ଚେକ୍ କରନ୍ତୁ। ସହରରେ ଦୁଇଟି ଜିନିଷ କମନ୍, ଗୋଟେ ହେଉଛି ଏମିତି କନଷ୍ଟ୍ରକ୍ସନ୍ ବିଲ୍ଡିଙ୍ଗସ୍ ୱାର୍କ, ଆଉ ଗୋଟେ ହେଉଛି ଏଇଭଳି ମାର୍କେଟ। ଏଇ ଦୁଇଟି ଜିନିଷ କମନ୍। ଯଦି କୌଣସି ଗାଁ ପିଲା ଆସିଲା ଆଉ ସେ ଯଦି କ୍ରିକେଟ୍ ଖେଳୁଥାଏ, ଏଠି ତା'ର ବେଳା ବୁଡ଼ିଲା, ସେ ଆଉ ଖେଳି ବି ଟିକେ ପାରିବନି। ଏଇଟା ହେଉଛି ଫ୍ରେଣ୍ଡସ୍ ପ୍ରପର୍ NH। ଆଉ ଏଇଠି NHରେ ଗାଡ଼ିମାନଙ୍କର ଭିଡ଼ ଆପଣମାନେ ଦେଖିପାରୁଛନ୍ତି। ବାଙ୍ଗାଲୋର ସିଟି ବସ୍, ଏଇଟା ହେଉଛି ବସ୍ ଷ୍ଟାଣ୍ଡ, ଆଉ ବହୁତ ଲୋକ ଏଠାରେ ଯିବା ଆସିବା କରୁଛନ୍ତି। ଗାଡ଼ି ଗୁଡ଼ିକ ସବୁ ବହୁତ ଜୋରରେ ଯିବା ଆସିବା କରୁଛି, ଆଉ ଦେଖିକି ଚାଲିବା ନିହାତି ଆବଶ୍ୟକ, କାହିଁକିନା ଏଠାରେ ଗାଁ ଭଳି ନୁହଁ କି ଆପଣମାନେ ରାସ୍ତା ପାର ହେଇଯିବେ। ଏଠାରେ ରାସ୍ତା ପାରି ହେବା ବହୁତ କଷ୍ଟ ହୋଇଥାଏ। ବିଭିନ୍ନ ସାରା ମଲ୍ସ ଏଠାରେ ଦେଖନ୍ତୁ, ଗୋଟେ ମାର୍କେଟ ବିଲ୍ଡିଂ ସବୁ ଅଛି। ମାର୍କେଟ ବୁଲିବା ସାରି ଆମେ ଏବେ ଘରକୁ ଫେରୁଛୁ, ଆଉ ଏଠାରେ ଲୋକମାନେ ନିଜ ନିଜ କାମରେ ସବୁ ବ୍ୟସ୍ତ ଅଛନ୍ତି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ନୂଆ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିବ। ତ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, take care.